ଯାତ୍ରା ମାଲିକମାନେ ଆପଣଙ୍କୁ ନାଁ ଦେଇଛନ୍ତି ମୁଦ୍ରାରାକ୍ଷସ, ଯୋଉଠି ଅଧିକ ପଇସା ପାଉଛନ୍ତି ସେଇଟାକୁ ଆଗତରିଆ ଧରି ଦଉଛନ୍ତି।
ଯଦି ମତେ ମୁଦ୍ରାରାକ୍ଷସ କହୁଛନ୍ତି, ଆଉ ଯାହା ଟଙ୍କା ଅଛି ଦେଇଦେବେ, ନେଇଯିବି। ଆଉ ଦୁଃଖର କ୍ୟାଲେଣ୍ଡର ବଦଳି ଯାଇଛି, ସୁଖର କ୍ୟାଲେଣ୍ଡର ଆସିଛି।
ଆଜିଠୁ ଆସିଲା।
ଆଜିଠୁ ସୁଖର କ୍ୟାଲେଣ୍ଡର ଆସିଛି। ତେଣୁ କେତେ ଦିନ ଖୁସିରେ ରହିବା, ଗୋଲ ବୁଲେଇ ଦବା, ପୁଣି ଯେବେ କଷ୍ଟ ଆସିବ ଛକି ପକେଇବା।
ତ ଆପଣଙ୍କ ଭଳିଆ ତ ଅନେକ କଳାକାର ଭୁଲ ବି କରିଛନ୍ତି, ଆପଣ ନିଜେ ବି କହୁଛନ୍ତି, ମାଲିକମାନେ କହୁଛନ୍ତି, କିନ୍ତୁ ଅନ୍ୟ କଳାକାରଙ୍କୁ ମାପ, ପୀୟୂଷଙ୍କୁ ଏଭଳିଆ ଦଣ୍ଡ କାହିଁକି?
ଆମେ ପରକୁ ତର୍ଜମା କରିବା ଅପେକ୍ଷା ନିଜକୁ ଠିକ ରାସ୍ତାରେ ନେଇଯିବାଟା ଭଲ। ସିଏ ଭୁଲ କରୁଛି ବୋଲି ଯେ ମୁଁ ଭୁଲ କରିବି ସେଇଟା ଠିକ ନୁହଁ, ବରଂ ମୁଁ ଚେଷ୍ଟା କରିବି ମୁଁ କେମିତି ଭୁଲ ନ କରିବା।
ପୀୟୂଷଙ୍କର ଯୋଉ କ୍ରେଜ ବର୍ତ୍ତମାନ ରହିଛି ତା ପ୍ରତି ଲୋକେ ଅସହିଷ୍ଣୁ ହୋଇ ପଡୁଛନ୍ତି କି ଯାତ୍ରା ମାଲିକମାନେ?
ନା, କାହିଁକି ମାନେ ସେମିତି ଭାବିବେ? କାହିଁକି ନା ମୁଁ ଯୋଉ ପାର୍ଟିରେ କାମ କରିବି, ମୁଁ ତ ଗୋଟିଏ ପାର୍ଟିରେ କାମ କରିବି ନା, କିନ୍ତୁ ଯାତ୍ରା ଅନୁଷ୍ଠାନ ତ ଗୋଟିଏ ନୁହଁ, ଅନେକ। ତେଣୁ ସେମିତି କିଛି ନାହିଁ। ଖରାପ ସମୟ ପଡ଼ିଛି, ଖରାପ ସମୟ ଦେଇ ଆମ ସମସ୍ତଙ୍କୁ ଗତି କରିବାକୁ ପଡ଼େ। ଖରାପ ସମୟ ଦେଇ ଭଗବାନ ମଧ୍ୟ ଗତି କରିଥିଲେ। ତେଣୁ ଯୋଉଠି ଭଗବାନ ଖରାପ ସମୟକୁ ଏଡେଇ ପାରୁନାହାନ୍ତି, ଆମେ ତ ସାଧାରଣ
ଭଗବାନ ଖରାପ ସମୟରେ କିଛି ଶିକ୍ଷା ଶିଖିଛନ୍ତି, ନୀତି ଶିକ୍ଷା ପାଇଛନ୍ତି। ଆପଣ କଣ ନୀତି ଶିକ୍ଷା ପାଇଲେ?
ମଣିଷ ଚିହ୍ନିଲି, ରାସ୍ତାରେ ଗୋଡ଼ିଟିଏ ନ ବାଜି କେମିତି ସୁରୁଖୁରୁରେ ଚାଲିବା ପାଇଁ ପଡେ ସେଟା ଶିଖିଲି, ଆଉ ଧୈର୍ଯ୍ୟ କେମିତି ଧରିବା ପାଇଁ ପଡେ।
କିନ୍ତୁ ଯାତ୍ରା ମାଲିକମାନେ ଆପଣଙ୍କୁ ନାଁ ଦେଇଛନ୍ତି ମୁଦ୍ରାରାକ୍ଷସ, ଯୋଉଠି ଅଧିକ ପଇସା ପାଉଛନ୍ତି ସେଇଟାକୁ ଆଗତରିଆ ଧରି ଦଉଛନ୍ତି।
ଯଦି ମତେ ମୁଦ୍ରାରାକ୍ଷସ କହୁଛନ୍ତି, ଆଉ ଯାହା ଟଙ୍କା ଅଛି ଦେଇଦେବେ, ନେଇଯିବି। ଆଉ
ତ ଏବେ ତ 5 ବର୍ଷ ଚୁକ୍ତି କରିଛନ୍ତି ସିଂହବାହିନୀ ସହିତ।
ଆଜ୍ଞା।
ଆଉ ତ ଧରିବେନି?
ନା।
ଯଦି ଆଡଭାନ୍ସ ଅଧିକ ହେଲା?
ନା, ସେମିତି ହୁଏନି। ଏଇଟା ଗୋଟେ ମାନେ ଠିକ ପ୍ରପର କଥାଟା ସାମ୍ନାକୁ ଆସି ପାରିଲାନି, ସେଥିପାଇଁ ସବୁ ଡିଷ୍ଟର୍ବାନ୍ସ ହେଇଗଲା।
ସେଟା ତ ଆପଣ କହୁନାହାନ୍ତି ନା। ଶୁଣନ୍ତୁ, ମାଲିକମାନେ କହିବା ଦରକାର, ନହେଲେ ଆପଣ କହିବା ଦରକାର। ଆପଣ କହୁନାହାନ୍ତି।
ଛୋଟିଆ କଥାଟିଏ କହିବି, ଯାତ୍ରାରେ ଯାହା ଘଟିଗଲା ତାହା ନୂଆ ନୁହଁ କି ପ୍ରଥମ ନୁହଁ, କିନ୍ତୁ ମୋ ସହିତ ଯୋଉଟା ଘଟିଲା ଏଇଟା ହଉଛି ଯାତ୍ରା ଜଗତରେ ପ୍ରଥମ, ନୂଆ ଏବଂ ପ୍ରଥମ।
ନୂଆ। କୌଣସି କଳାକାରକୁ ଏମିତି ମାନେ କୋର୍ଟକୁ ଟାଣି ନାହାନ୍ତି।
ଆପରେ ହୁଏନି। ଏଇ ଜିନିଷ ଆଗକୁ ଯେ ହବନି ଏକଥା ମାଲିକମାନେ ମଧ୍ୟ ଲେଖିକି ଦେଇପାରିବେ ନାହିଁ, କାହିଁକି ନା ଇଏ ହଉଛି ସଂସ୍ଥା। ମାଲିକମାନେ ହୁଏତ ତାଙ୍କ ବେପାର ଏଇଟା ଗୋଟେ ପାର୍ଟ ହେଇପାରେ, କିନ୍ତୁ କରିଛନ୍ତି ତ ବେପାର ପାଇଁ ନା। ତେଣୁ ବେପାରରେ କଳାକାର କିଣାବିକା ହୁଏ, ଏସବୁ ଚାଲେ, ଏସବୁ ଚାଲିବ। ମାଲିକମାନେ ଚାହିଁଲେ ଅଟକେଇ ପାରିବେନି କି କଳାକାର ଚାହିଁଲେ ଅଟକେଇ ପାରିବେନି, କିନ୍ତୁ ସବୁ ଜିନିଷ ସଠିକ ଢଙ୍ଗରେ proper we.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.